ମୋ ସାଙ୍ଗର ଅପରେସନ ଥିଲା କଟକ ନର୍ସିଂ ହୋମରେ। ତ ସେ ମତେ ଡାକିଲା, କହିଲା ଚାଲ ସାଙ୍ଗ ହେଇକି ଆମେ ଯିବା, ମୁଁ ଟିକେ ଅପରେସନ ହେବି, ତୁ ରହିବୁ ଆଉ କଣ। ମୁଁ ଯାଇ ପହଞ୍ଚିଲି। ତ ମୋ ସାଙ୍ଗକୁ ସାଇନ୍ ଫାଇନ୍ ସବୁ ସଇଲା, ଫର୍ମ ଫିଲଅପ୍ ସଇଲା, ତାକୁ ସମସ୍ତେ ନେଇକି ସେ ନର୍ସିଂ ହୋମ ଅପରେସନ ଥିଏଟରରେ ପୁରେଇ ଦେଲେ। ଅପରେସନ ଥିଏଟର ତାକୁ ପୁରେଇ ଦେଲେ। ମୁଁ ବାହାରେ ଅପେକ୍ଷା କରିଛି, ଖାଲି ସାଉଣ୍ଡ ଠକ୍ ଠାକ୍ ଠିକ୍ ଠାକ୍, ମାନେ ମୋ ହାର୍ଟ ବିଟ୍ ଖାଲି ଠକ୍ ଠାକ୍ ହଉଥାଏ। ଦେ ସାଙ୍ଗ ତ ଅପରେସନ ସରିଯିବ, ପଳେଇବୁ ଆଉ କଣ। ଏ ଆଜ୍ଞା ହେଇଛି, ମୁଁ ବାହାରେ ଅପେକ୍ଷା କରିଛି, ଗୋଟେ ମିନିଟ୍ ଖଣ୍ଡେ ଟାଇମ୍ ହେଇଛି, ମୋ ସାଙ୍ଗ ବଞ୍ଚା ବଞ୍ଚା କହି ଦୌଡ଼ିଲା। ଆଉ ବେ କିଏ ପଳେଇ ଆଇଲୁ କଣ? ତୋର ଅପରେସନ, ତୁ କଣ ଧାଇଁ ପଳେଇଲୁ କଣ? ବେ କହନା କହନା, ମୁଁ ମରିଥାନ୍ତି ବଞ୍ଚିଗଲି। ମୁଁ କଣ ହେଇଛି କଣ? ବେ ମୁଁ ଶୋଇଛି, ମୋର ଅପରେସନ ହବ। ସେ ନର୍ସ ଯୋଉ ଦିଦି କହିଲା ହଉଛି, କହିଲା ବ୍ୟସ୍ତ ହୁଅନି, ନର୍ଭସ ହବାର କିଛି ନାହିଁ, ଏଇଟା ହଉଛି ଗୋଟେ ଛୋଟ ଅପରେସନ। ମୁଁ ତ ଠିକ କହିଲା କି ନର୍ସ ମାନେ ତ ସେଇଆ କୁହନ୍ତି, ପେସେଣ୍ଟକୁ ନ ଡରାଇବା ପାଇଁ ସେମାନେ କୁହନ୍ତି ଯେ ବ୍ୟସ୍ତ ହବାର କିଛି ନାହିଁ, ଏଇଟା ହଉଛି ଗୋଟେ ଛୋଟ ଅପରେସନ। ତାପରେ ଏ କଥାଟା ସେ ମତେ କହୁନଥିଲା। ମୁଁ ମାନେ ଏ କଥାଟା ସେ ଡାକ୍ତରକୁ କହୁଥିଲା। ମୁଁ କହିଲି ଆସୁ, ଠିକ ଅଛି, ଆମେ ଅନ୍ୟ ଡାକ୍ତରଖାନାକୁ ଯିବା। ଆଉ କଣ ହେଇଛି ଆଉ କହିଲେ, ଆପଣ ଲକ୍ଷ୍ୟ କରିଥିବେ ମେଡିକାଲ ପାଖରେ ହଉ କି ବସଷ୍ଟାଣ୍ଡ ପାଖରେ ହଉ, ସ୍ମାର୍ଟ ସିଟି ଭୁବନେଶ୍ୱର ଆଉ କଟକର ଶୌଚାଳୟ ଗୁଡ଼ିକର ଅବସ୍ଥା କଣ ଜାଣିଛନ୍ତି? ମାନେ ସେ ଭିତରେ ଆପଣଙ୍କର ପୁରା ଟୋଟାଲ ମାନେ ବାନ୍ତି ଆସିଯିବ, ମାନେ ଏଇ ଅବସ୍ଥା। ସ୍ପେସିଆଲ ଗୋଟେ ଥାଏ, କଣ କହିଲେ, ଆପଣ ଦେଖିଥିବେ ଆମର ମୁଖ୍ୟମନ୍ତ୍ରୀ କରିଛନ୍ତି କଣ ନା 5 ଟଙ୍କାରେ ଭାତ ଡାଲମା ପେଟେ। 5 ଟଙ୍କାରେ ଖାଇବେ ଆପଣ, 10 ଟଙ୍କା ଝାଡ଼ା ଯିବେ। ଝାଡ଼ା ଯିବା ପାଇଁ 10 ଟଙ୍କା ଦେବାକୁ ପଡ଼ିବ। ସ୍ପେସିଆଲ ଯିବାକୁ ହେଲେ ଆପଣଙ୍କୁ 10 ଟଙ୍କା ଦେବାକୁ ପଡ଼ିବ। ତ ଯିଏ ସ୍ପେସିଆଲରେ ଯିବାକୁ ଚାହାନ୍ତି, ସିଏ କଣ କରିବେ ନା ଯିବେ, କହିବେ ଭାଇ ଗୋଟେ ସ୍ପେସିଆଲଟା ଆମେ ଟିକେ ଯିବୁ, ଲାଟ୍ରିନ୍ ଯିବୁ। କହିବେ ଠିକ ଅଛି। ସେଠୁ ଯିଏ ବସିଥିବ, ସେ ଯୋଉ ଦଉଥିବ, ଯୋଉ ଚାବି କାଟି ଦଉଥିବ, ସେଠୁ ସେ କହିବ ବାବୁ ତାହେଲେ ଠିକ ଅଛି, ତମକୁ ବର୍ତ୍ତମାନ ଟାଇମ୍ ହେଲା ଦିନ 11ଟା, ତମେ କାଲି ରାତି 12ଟା ବେଳେ ଆସ ହିଁ ଯିବ। ମାନେ ଏଠି ପୁରା ଜାମ୍, ସମସ୍ତେ ଲାଇନରେ ଠିଆ ହେଇଥିବେ। ଆଉ ଯୋଉଟା କମନ ଲାଟିନ୍, ସେ କଥା ନ କହିବା ଭଲ। ସେଥିରେ କାହାର କବାଟ ନାହିଁ ତ କାହାର ଜଞ୍ଜିର ନାହିଁ, କାହାର ଚାବି ନାହିଁ, କାହାର ମାନେ ପାଣି ଆସୁନି, ଏଇ ଟାଇପର ସବୁ ସେ ଯାହାର ଖଣ୍ଡ ଧରି ସବୁ ଦୌଡୁଥିବେ। ତ ସେଇ ଉପରେ କଥା ଗୋଟେ ମୁଁ ଗୋଟେ ଭିଜୁଆଲ ସଂଗ୍ରହ କରିଛି, ଆପଣଙ୍କୁ ଦେଖେଇବି। ଏଇ ଦେଖ।
जाने क्यों दिल ये कहने लगा है, अब तो तू दिल में रहने लगा है, बस गया है तू मेरी रगों में, दिल से तुम तेरे सहने।